ଗଙ୍ଗା ଶ୍ରାଦ୍ଧ ଅବସରରେ ନିଷ୍ଠା ପରିବାର ରକ୍ତଦାନ ଶିବିର, 36 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କଦଳୀପାଲିଠାରେ ସ୍ୱର୍ଗତ କଳାକାହ୍ନୁ ପ୍ରଧାନ ଓ ସ୍ୱର୍ଗତ କୁମୁଦିନୀ ପ୍ରଧାନଙ୍କ ଗଙ୍ଗା ଶ୍ରାଦ୍ଧ ଅବସରରେ ନିଷ୍ଠା ପରିବାର ପ୍ରଧାନ ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରକୁ ବରପାଲି ତହସିଲଦାର ରୁକ୍ମଣ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କ୍ଷୀରୋଦ ପ୍ରଧାନ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ, ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ପରିବାରରୁ 14 ଜଣ ରକ୍ତଦାତାଙ୍କ ସହ ସର୍ବମୋଟ 36 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନିଜ ପରିବାର ମୁଖିଆଙ୍କ ସ୍ମୃତିରେ ରକ୍ତଦାନ ଶିବିର କରି ଆମେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଜଣାଇଲୁ ବୋଲି ପରିବାରବର୍ଗ ମତ ପ୍ରକାଶ କରିଥିଲେ, ଯାହାକି ଅଞ୍ଚଳରେ ଏକ ବିରଳ ଉଦାହରଣ ସୃଷ୍ଟି କରିଥିଲା। ଏ ଶିବିରକୁ ପ୍ରଧାନ ପରିବାରର ଗଙ୍ଗାଧର ପ୍ରଧାନ, କ୍ଷିତିପତି ପ୍ରଧାନ, ରାଜେଶ ପ୍ରଧାନ, ରୋହନ ପ୍ରଧାନ, ନିର୍ମଳ ବେହେରା ଓ ନିଷ୍ଠା ପରିବାର ସଦସ୍ୟମାନେ ସବୁ ପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ପ୍ରଧାନ ପରିବାରକୁ ଏକ ସ୍ମୃତି ଫଳକ ଉପଢୌକନ ଦେଇ ନିଷ୍ଠା ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ବିଶେଷ କରି ପ୍ରଧାନ ପରିବାରକୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି।
ମୋ ନାଁ କାନ୍ତ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି କୁଟୁରୁପାଲିର ମୁଇଁ।
ଆଜି ଆପଣ ବ୍ଲଡ଼ ଦେଲା ପରେ କାଣା ଅନୁଭୂତି କଲେ କି?
ବହୁତ ବଢ଼ିଆ ସାର୍। ବହୁତ ଥର ଦେଇ ସାରିଲୁନ, ଆଜ ଫାଷ୍ଟ ନୁହେଁ ସେ। ପାଞ୍ଚ ଥର ଛଅ ଥର ବି ଦେଇ ସାରିଲୁନ, ଭଲ।
ମୋ ନାଁ ପ୍ରକାଶ ଚନ୍ଦ୍ର ବେହେରା, ଗାଁ ବରପାଲି।
ଆଜି
ପାଞ୍ଚ ଛଅ ଥର ଦିଆହେଇଛି ଆଜ୍ଞା। ଏଇଟା ନୂଆ ନାଇଁ ସେ ଆଜି, ବାକି ବଡ଼ ବଢ଼ିଆ ଲାଗୁଛି।
ମୋ ନାଁ ଅଭିମନ୍ୟୁ ଲୁହା, ଗାଁ ନେଗିମୁଣ୍ଡା, ଥାନା ସୋହେଲା, ଡିଷ୍ଟ୍ରିକ୍ଟ ବରଗଡ଼। ମୁଁ କେବେ ବ୍ଲଡ଼ ନାଇଁ ଦେଇଥି, ଆଜ ଫାଷ୍ଟ ଦେଇଛେ ଟିକେ।
ଦେଲା ପରେ କେନ୍ତା ଲାଗୁଛି ଆପଣଙ୍କୁ?
କିଛି ନି, କିଛି ନି, ଖାଲି ଟିକେ ସାଏଁ ସାଏଁ ଲାଗଲା, ବାକି କିଛି ନାଇଁ ଆଜ୍ଞା।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।